100 ଦିନରେ ଏଇଆ କରିଛନ୍ତି, ରାଜ୍ୟର ଗୁଡ଼େ ପଇସା ବରବାଦ କରିଛନ୍ତି 2 ଦିନ ତଳେ। ଆଉ ନରେନ୍ଦ୍ର ମୋଦିର ଜନ୍ମଦିନ ସେ ଗାଁରେ କରିଥାନ୍ତା, ତେମେ ଏଠେଇ ହାରାହାରି କୋଟି କୋଟି ଟଙ୍କା ବରବାଦ କରି କଟଆଉଟ୍, କଲରିଂ, ଲାଇଟିଂ, ସ୍କୁଲ ବନ୍ଦ, କଲେଜ ବନ୍ଦ, ଅଫିସ ବନ୍ଦ, ଲୋକ ବୁହା, ଯୁଆଡ଼େ ଦେଖିବ ଲୋକ ବୁହା ହେଇଛନ୍ତି, ଯୁଆଡ଼େ ଦେଖିବ ବସ୍, ଯୁଆଡ଼େ ଦେଖିବ ଏ ପ୍ରହସନ। ଓଡ଼ିଶାବାସୀଙ୍କୁ ଲୁଟୁଛ ମୋହନ ମାଝୀ। ଆଇଛ 100 ଦିନର ପୂର୍ତ୍ତି ଦେଖେଇବ, କ'ଣ କରିଛ ଏ ଗାଁର? ଯାହା କରିଥିଲା ନବୀନ ପଟ୍ଟନାୟକ ସେଇ ଯୋଜନା ଚାଲିଛି। ଆର ବନ୍ଦ କରିଦେବ, ଚଲେ ବନ୍ଦ କଲ। କାଳିଆ ଯୋଜନା ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ ଯୋଜନା କରିଛ, ବନ୍ଦ କରିଦେବ। ସୁଭଦ୍ରା ନାଁରେ ଭଉଣୀ ଗୁଡ଼ାକ ଭଣ୍ଡେଇଲ। ଆଉ 5 ବର୍ଷରେ ଦେବ 50,000, ଦିନକୁ କେତେ ହେଲା? 37 ଟଙ୍କା। ଏ ବିସ୍କୁଟ ଖାଇବେ ନା ଚା ପିଇବେ ଭଉଣୀମାନେ? ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଲା ଲୋନ୍ ଏକକାଳୀନ। ସେ ଯୋଜନା କରିଥାନ୍ତେ ତାହେଲେ ହେଇଥାନ୍ତା। ଏଗୁଡ଼ା ଭଣ୍ଡେଇଛ। ତେଣୁ ଏ ଗୋଟେ ଚାରି ଦୁଆର ଖୋଲିବ, କାହା ଦୁଆର ଖୋଲିଛ ଏ ତମେ? ତିନି ଦୁଆର ବନ୍ଦ, ଏ 100 ଦିନେ ଚାରି ଦୁଆରଟା ଖୋଲିବ, ଓ ବିରାଟ କାମ। ଏ ଗୋଟେ ସିପେଇ ଖୋଲିବ ଚାରିଟା ଗେଟ୍, ବଡ଼ ବଡ଼ କଥା। ଯାହା ହଉ ରତ୍ନ ଭଣ୍ଡାରଟା ଖୋଲିଛ। କାଲି ଅଲ୍ ଇଣ୍ଡିଆ ଆର୍କୋଲୋଜି ଯାଇକି ସର୍ଭେ କଲା, ସୁଡ଼ଙ୍ଗ ପାଇଲାନି, ତାଲା ପକେଇ ଦିଅ। ଭଲ କରିଛ ପୃଥ୍ୱୀରାଜ ମୋହନ ମାଝୀ। ଆମ ସୁନା ରୂପା ହୀରା ନୀଳା ଯେଉଁ ଥିଲା ସେଇ ଟ୍ରଙ୍କରେ, ସେ ଟ୍ରେଜେରୀରେ, ତା ବାକ୍ସରେ ତାକୁ ଗୋଟେ ଚେଞ୍ଜ କରିଦେଇଛ, ଭଲ କରିଛ। କିନ୍ତୁ ଆଉ ବେଶୀ ଖୋଲା ଖୋଲି କରନି। ଯଦି ଖୋଲିବ ଭଲ ବଣିଆ ଡାକ, ଯେ ହୀରା ନୀଳା ମୋତି ମାଣିକ ସୁନା ଚିହ୍ନିବ, ଓଜନ ହେବ, ପୃଥିବୀବାସୀକି ଜଣେଇ ଦିଆଯିବ ଏତିକି ସୁନା ରୂପା ହୀରା ନୀଳା ମୋତି ଅଛି। ଯଦି ବଣିଆ ନାହିଁ ଆଉ ଖୋଲନି, ଆଉ ଦେଖାଅନି, ପତିଆରା ଦେଖାଅନି, ତାଲା ପକେଇ ଦିଅ। ଇଏ କ'ଣ କରିବେ 100 ଦିନରେ? ପାଗଲ କଥା। ଏ ହଁ, 100 ଦିନରେ ଆଏ ସିଏ ହେଲିକପ୍ଟରରେ ବୁଲିବ, ମୁଖ୍ୟମନ୍ତ୍ରୀ ହେଇଛି, ସେ କେଉଁ ଜୀବନରେ ବୁଲିଥାନ୍ତେ? ଓଡ଼ିଶା ମୁଖ୍ୟମନ୍ତ୍ରୀ ଭଗବାନ ତାକୁ ବେକରେ କରିଦେଇ ସେ ଯେ ବୁଲି ଯାଉଛି ଟିକେ। ଆଉ ସେଥିରେ ତାପରେ ପାଣ୍ଡିଆନ ବୁଲୁଥିଲେ, ଚାରିଆଡ଼େ ସୁପରଭିଜନ କରୁଥିଲେ, ଇଏ ସେମିତି ସୁପରଭିଜନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସେଇଟା ବଡ଼ କଥା ନୁହଁ, ସେ ଆମରି ପଇସାରେ ବୁଲା ହେଉଛି। ସିଏ କେଉଁ ବୁଲୁଥିଲେ କେବେ ହେଲିକପ୍ଟରରେ? ଯାଉ ଟିକେ ଦେଖି ଯାଆନ୍ତୁ, ହେଲେ ଅଭ୍ୟାସ ହେଇଯିବ, କାମ କରିବାକୁ ସୁଯୋଗ ମିଳିବ, କିଛି ଅସୁବିଧା ନାହିଁ।